ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲରେ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ରାତି 4ଟାରୁ ଆମେ ଉଠିଛୁ ଆଉ ଆମର କ୍ରିଷ୍ଟି ବି ସକାଳୁ ମୁଁ ଫାଷ୍ଟରେ ଦେଖେଇ ଦେଇଛି, ସେ ଉଠିଲା ବେଳକୁ କେମିତି କାନ୍ଦୁଥିଲା। ତ ଆକ୍ଚୁଆଲି ତା'ର ନିଦ ଆଉ ଟିକେ ସକାଳ ହେଲେ ଯାଇକି ଭାଙ୍ଗେ। ତ ତାକୁ ଜଲ୍ଦି ମାନେ ଉଠେଇଦେଲୁ, ସେଥିପାଇଁ ସେ ମାନେ କାନ୍ଦିଲା, କାହିଁକିନା ତାକୁ ବି ତ ରେଡ଼ି କରିବାର ଅଛି। ଆଉ ଏମିତି ତ ତାକୁ ନେଇକି ଯିବୁନି। ଆକ୍ଚୁଆଲି ଆମେ ଯାଉଛୁ ଆଜି ବୁଲି, ଦୁଇଟା ଜାଗା ବୁଲିବାର ଅଛି। ତ ସେଥିପାଇଁ ମୁଁ ତ ରେଡ଼ି ହେଇଯାଇଥିଲି, କିନ୍ତୁ ତାକୁ ରେଡ଼ି ପରେ କଲି। ତ ସେ ଉଠିଲା ବେଳକୁ ସେଇଟା କାନ୍ଦୁଥିଲା। କହିବାକୁ ତ ଆମେ ଉଠିଛୁ ରାତି 4ଟାରୁ, ସକାଳ ହେବା ଆଗରୁ ବାହାରିଯିବୁ କହିକି, କିନ୍ତୁ ଏମିତି କେମିତି ରେଡ଼ି ହେଲୁ, କ'ଣ ରେଡ଼ି ହେଲୁ, ସକାଳ ପାଇଗଲା। ପୁରା ଭ୍ୟୁ ମୁଁ ଦେଖେଇ ଦେଉଛି। ଏଇଟା ପୁରା ସକାଳ ହେଇଯାଇଛି। ଭିଡ଼ିଓଟି ମୋର ଜାନୁଆରୀ ମାସର। ଆକ୍ଚୁଆଲି ବହୁତ ଲେଟ୍ରେ ପୋଷ୍ଟ କରୁଛି, ମୁଁ ଜାଣିଛି। ଆଉ ମାନେ ସର୍ଟ ଭିଡ଼ିଓ ବି ମୁଁ ଆଗରୁ ଅପଲୋଡ଼ କରିଛି, ଆମେ ବୁଲି ଯାଇଥିଲୁ ଯେଉଁଟା। ତ ଏଇଟା ମୋର ଭ୍ଲଗ୍ଟା, ଯେଉଁଟା ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି। କ'ଣ କରିବି, ଜଲ୍ଦି ଅପଲୋଡ଼ କରିପାରୁନି। ଆମେ ଟୋଟାଲ୍ ଯାଉଛୁ 5 ଜଣ, ମାନେ କ୍ରିଷ୍ଟି ହେଇକି 5 ଜଣ। ଆଉ କ୍ରିଷ୍ଟିକୁ ଆମର ଜାଗା ହେଉନି, ସେ କେମିତି ଉତୁରି ପଡ଼ୁଛି କୋଳରେ, ଟୋଟାଲି ବସୁନାହିଁ, ଉତ୍ପାତ ହେଉଛି ଖାଲି। ତାକୁ ଟିକେ ବଡ଼ ଜାଗା ଦରକାର, ତାକୁ କମ୍ଫର୍ଟେବୁଲ୍ ଲାଗୁନାହିଁ। ସିଏ ତା ପାଖକୁ ଯାଉଛି, ତା ପାଖକୁ ଯାଉଛି, କାହା ପାଖରେ ବି ରହୁନି। ସିଏ ପରେ କେମିତି ଠିଆ ହେଇଛି ଦେଖୁନାହାନ୍ତି। ଛୋଟ ଛୁଆମାନଙ୍କୁ ଟିକେ ବଡ଼ ଜାଗା ଦରକାର, କମ୍ଫର୍ଟେବୁଲ୍ ସେମାନେ ଆକ୍ଚୁଆଲି ଘରେ ହିଁ। ବଡ଼ ହେଲା ପରେ ଯାଇକି କୁଆଡ଼େ ଗୋଟେ ବୁଲିଯିବାଟା ଠିକ୍। ଛୋଟ ଛୁଆମାନଙ୍କୁ ବାହାରକୁ ନେଲେ ଦେହ ବି ଖରାପ ହେଇଯାଏ। ତ ଆକ୍ଚୁଆଲି ଶାଶୁ ଶ୍ୱଶୁର ତାଙ୍କର ଦୁଇ ଜଣଙ୍କର ବହୁତ ଇଚ୍ଛା ଥିଲା ବୁଲିଯିବା ପାଇଁ, ତ ସେଥିପାଇଁ ଆମେ ବି ଯାଉଛୁ, ନହେଲେ ଆମର ଯିବା ପାଇଁ ପ୍ଲାନିଂ ନଥିଲା। ତ ଫାଷ୍ଟ ଆମେ ଯାଉଛୁ ଖିଚିଂ ମା କିଚକେଶ୍ୱରୀ ମନ୍ଦିର ବୁଲିବା ପାଇଁ। ତ ବୁଲିଗଲା ବେଳକୁ ରାସ୍ତାରେ ପଥରରେ ଏମିତି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବନଉଥିଲେ, ମାନେ ଡାଇରେକ୍ଟ ମୁଁ କେବେ ଏମିତି ଦେଖିନାହିଁ ପଥରରୁ ବନେଇବା। ତ ଏଇଗୁଡ଼ା ବହୁତ ସୁନ୍ଦର ବନଉଥିଲେ, ଏତେ ଏତେ ବନଉଛନ୍ତି, ଏତେ ଏତେ ଲୋକମାନେ। ସେପଟ ଏରିଆଟା ବୋଧେ ସବୁ ଏମିତି ହିଁ ବନାନ୍ତି। ତ ବହୁତ ସୁନ୍ଦର ଦିଶୁଥିଲା ରାସ୍ତାରେ। ତ ଆମେ ଏଇ ଜାଗାରେ ଟିକେ ସ୍ଲୋ ସ୍ଲୋ ଯାଉଥିଲୁ ଦେଖି ଦେଖି।
କେମିତି ଗାଡ଼ି ରଖବାନ ଜାଗା ତ ଅଛି ଆଡ଼େ। ଏଇଠି ତ ସବୁ ଥିଲା, ପହଞ୍ଚିଥିଲା କଷ୍ଟେ ମଷ୍ଟେ ଏଠି ଲେଖାଇକିରି ପହଞ୍ଚି ଯାଇଥା। ଏଠି ଅଧା ଘଣ୍ଟା ଲେଟ୍ ଲାଗେନି।
ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଖିଚିଂ ମନ୍ଦିର ସାମ୍ନାରେ। ତ ଏବେ ଆମେ କୁଆଡ଼େ ରଖିବୁ ଗାଡ଼ି ଖୋଜୁଛୁ ଟିକେ ଜାଗା। ତ ସବୁଆଡ଼େ ତ ଗାଡ଼ି ରଖିଦେଇଛନ୍ତି। ଆଉ ଟିକେ ଜଲ୍ଦି ପହଞ୍ଚିଥାନ୍ତୁ, କିନ୍ତୁ ଆମେ ଟିକେ ମଝିରେ ରାସ୍ତାଟା ଟିକେ ଏପଟ ସେପଟ ହେଇଗଲା ଆମର। ତ ଏବେ ଆମେ ସାଇଡ଼୍ରେ ଗାଡ଼ି ରଖିଦେଲୁ। ଏଇଟା ସାମ୍ନାରେ ମନ୍ଦିର। ଏଇ ସାମ୍ନା ଗେଟ୍ଟା ଆଗରୁ ନଥିଲା, ଏଇଟା ପରେ କଲେ ବୋଧେ। ତ ମନ୍ଦିରଟା ଆକ୍ଚୁଆଲି ଭିତରେ ଅଛି, ଏଇଟା ଗେଟ୍ ବନେଇଛନ୍ତି ଏବେ ଏବେ। ସାଇଡ଼୍ରେ ବି ଏଗୁଡ଼ା ସବୁ ଦୋକାନ, ମାର୍କେଟ ସବୁ କାମ।
ହଁ, ତ ମନ୍ଦିରଟା ଦିଶୁଛି, ଯିବା ଆଉ ମିକ୍ସଚରରେ।
ଦାନ ମନ୍ଦିର ଦାନ କରବ କି? ବିଶ୍ୱ ଶାନ୍ତି ନାମ ଯଜ୍ଞ। ଏଟା ବାଟ କରିଛନ୍ ଏଥର ଯାହେଲେ। ମନ୍ଦିର ବଢିଆ ଦିଶୁଛି। ଏଇଟା ପଛେ କରିଛନ୍ ଏଥର। ବରି ଗାହାଗାନେ ଏତେ ଏତେ ଘଣ୍ଟରେ ଘଣ୍ଟରେ।
ଏମାନେ କେନ୍ ଆଡ଼େ ଗଲେ?
ଆମେ ମନ୍ଦିରକୁ ପହଞ୍ଚିଗଲୁ 10:30ରେ। ସେତେବେଳେ ବେଶୀ ଭିଡ଼ ନଥିଲେ। ଯେତେବେଳେ ଆମେ ମନ୍ଦିରରୁ ଦର୍ଶନ କରିସାରିକି ଆସିଲୁ, ସେତେବେଳେ ଆକ୍ଚୁଆଲି ଭିଡ଼ଟା ହେଲେ, କାହିଁକିନା ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ ବୋଧେ। ଏଇଠୁ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ସାଇଡ଼୍ ସାଇଡ଼୍ରେ ମନ୍ଦିର ପୁରା ମଝିରେ ଅଛି ଲାଷ୍ଟରେ। ସମସ୍ତେ ଏଠି ଠିଆ ହେଇକି କ'ଣ ଭାବୁଛନ୍ତି, ଚପଲ କେଉଁଠି ରଖିବେ। କ୍ରିଷ୍ଟିର ଅଜା ଆଈ ଆଗକୁ ଗଲେଣି। ଏବେ ଆମେ ତିନି ଜଣ ଯାଉଛୁ। ଆଉ ଯେଉଁଟା ଭାଇ ଗୋଟେ ଯାଇଛି କହୁଥିଲି, ସେ ତାକୁ ଦେଇଦେଇଛୁ କ୍ୟାମେରା, କାହିଁକିନା ମୁଁ ନିଜେ ଏବେ ରେକର୍ଡ଼ିଂ କରୁନି, ମୁଁ କ୍ରିଷ୍ଟିକୁ ଧରିଛି, ତ ତାକୁ ମୁଁ ଦେଇଦେଇଛି ଟିକେ ଟିକେ ଭିଡ଼ିଓ। ଏମିତିରେ ବି ସାଇଡ଼୍ରେ ଗୋଟେ ପୋଷ୍ଟର ଅଛି କି ମୋବାଇଲ ଆଲାଉ ନାହିଁ, ମାନେ ମାଆଙ୍କର ଫଟୋ କେହି ଉଠେଇବେ ନାହିଁ, ବାକି ନିଜର ଫଟୋ ଉଠେଇ ପାରିବେ। ତ ଯଦି ଏମିତି କିଏ ଯଦି ରୁଲ୍ ମାନୁନି, ତ 500 ଟଙ୍କା ଫାଇନ୍ ବୋଲିକି ଲେଖା ହେଇଛି। ତ ଭିତରେ ବେଶୀ କିଛି ଭିଡ଼ିଓ ହେଇପାରିବ ନାହିଁ, ମାନେ ମାଆଙ୍କର ଫଟୋ ଉଠେଇ ହେବ ନାହିଁ।
କିନ୍ତୁ ଯେତିକି ସମ୍ଭବ ହେବ ସେଗୁଡ଼ା ଭିଡ଼ିଓ କରିକି ସେୟାର କରିବୁ। ଭିତରେ କ'ଣ କ'ଣ ସବୁ ଅଛି ମୋତେ ବି କିଛି ନଲେଜ୍ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଯାହା ବି ରେକର୍ଡ଼ିଂ ହେଉଛି ଆପଣମାନେ ନିଜେ ଦେଖନ୍ତୁ, ସେ ବିଷୟରେ ମୋର କିଛି ନଲେଜ୍ ନାହିଁ, ତ ମୁଁ କ'ଣଟା କହିବି। ଏବେ ନା ମୁଁ କ୍ରିଷ୍ଟିକୁ ମୁଣ୍ଡିଆ ମାରିବା ଶିଖଉଛି, ତ ତାକୁ ଏମିତି ନମ କରିଦେଲେ ସେ ବହୁତ ଖୁସି ହେଇଯାଉଛି, ସ୍ମାଇଲ୍। ତ ସେ ସ୍ମାଇଲ୍ କରୁଛି କହିକି ମୁଁ ତାକୁ ଦୁଇଥର ନମସ୍କାର କରିବା ଶିଖେଇଦେଲି। ମେନ୍ ମନ୍ଦିରର ସାଇଡ଼୍ରେ ଅଛି ଆଉ ଗୋଟେ ମନ୍ଦିର, ତାପରେ ପଛପଟେ ଅଛି କୈଳାସ ମନ୍ଦିର, ମହାଦେବ ପାର୍ବତୀଙ୍କୁ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଅଛି ଗାର୍ଡ଼େନ୍। ଏତେ ସୁନ୍ଦର ମନ୍ଦିର, ପଥରରେ ଖାଲି ବନା ହେଇଛି, ଏତେ ସୁନ୍ଦର କେମିତି କାରିଗର ମଣିଷମାନେ ହିଁ ବନେଇଛନ୍ତି, ଏଇଟା ହିଁ ସତ୍ୟ। କିନ୍ତୁ ବିଲିଭ୍ ହୁଏନି ଭାବିବା ପାଇଁ ଗଲେ। ଏବେ ଆମେ ମାଆଙ୍କର ଦର୍ଶନ କରିସାରିଲୁ। ଆଉ ଗୋଟେ ଜାଗା ଅଛି, ସେପଟେ ଏତେ ଭିଡ଼ ଅଛି, କ'ଣ ଅଛି ସେଇଠି ଦେଖିବା ପାଇଁ ଆମେ ଏବେ ଯାଉଛୁ।
ଛୁଁ ତ ଖରାରେ।
ବହୁତ ଜାଗା ଅଛି ବୁଲିବା ପାଇଁ ମନ୍ଦିର ଭିତରେ, ତ ସବୁଗୁଡ଼ା ଆମେ ଆଜି ଦେଖୁନୁ, ଆମେ ଆଜି ଏବେ ଯିବୁ ବାହାରୁଛୁ। ତ ଟିକେ ରେଷ୍ଟ ଦରକାର କ୍ରିଷ୍ଟିକୁ ଆମର, ସିଏ ଟିକେ ଖେଳିବ ହେଲେ ତାକୁ ଭଲ ଲାଗିବ କହିକି ଟିକେ ଆମେ ଏବେ ବସିଛୁ ସେଇଠି। ଆଉ ବସିବା ପାଇଁ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି ମନ୍ଦିରରେ। ତ ଆମେ କିଛି ସମୟ ଏଠି ବସିଲୁ, ତାପରେ ପୁଣି ଯିବୁ।
ଖେଳ ହଉଛି।
ଯାଉ, ଏଠି ଡେରି ହେବା, ବହୁତ ଡେରି ହେଇଯିବା, ବହୁତ ଡେରି ହେଇଯିବା ଗୋଟେ ଜାଗାରେ। ଆସ ଆସ।
ହସି ଦଉଛି ଜିବଡ଼ା ଲମ୍ବେଇ ଲମ୍ବେଇ।
କାଇଁ ଅଛି
ଆମର ସାଙ୍ଗରେ ଯିମେ।
ଯୋଉଟା ଆଣି ପକେଇନା 10 ଟଙ୍କିଟା ଦେଖିରି।
ଭଞ୍ଜେଇବ ଆୟା ତାରି ଭଞ୍ଜେଇବ।
ଏଇଠି ସବୁ ଲେଟ୍ କରିଦବ, ରାତି କରିଦବ କି?
ମୁଁ କହୁଥିଲି ନା ନାଇଁ, ଜିନିଷ ଅଛି ମାନେ ସବୁ କିଣାକିଣି କରିବ, ରେଟ୍ ଡେରି ହବ, ତମେ ଶୀଘ୍ର ବାହାରିବ। କାହିଁ ବାହାରିଲ ନା, କେହି ବାହାରିଲ ନାହିଁ।
ନେବ ଅରିଜିନାଲ ଦୋକାନ।
ଆରେ ଏଗା 10 ଟଙ୍କାରେ ଅରିଜିନାଲ ମିଳିବ ନା, 100 ଟଙ୍କାରେ ବି ଅରିଜିନାଲ ମିଳିବ ନାହିଁ, 300 ଟଙ୍କାରେ ବି ନାଇଁ ମିଳିବ।
ଅଛି କି ଅରିଜିନାଲ?
ଆଗରେ ଦୋକାନ।
ଚାଲ, ଅରିଜିନାଲ ନେବା।
ଡେଲି ପିନ୍ଧା ଜିନିଷ ଏଇଟା ହେଲା, ଡେଲି ପିନ୍ଧା ଜିନିଷ।
ନନା ତ ଦେବେ, ତୁମେ କାହିଁ ଚିନ୍ତା କରୁଛ?
ନାଇଁ, ମୁଁ ଏଇଟା ନେବି।
ଚାଲ ଚାଲ ଚାଲ।
ଏଇ ମାଇଲେ କି ସାରା ନେଇଦିଏ।
କାଇଁ ନିଅ, 500 ଟଙ୍କା ଏଇଟା।
ଏଇଟା।
ଆଉ ସିନ୍ଦୁର ରଖା ନବ ହେଲେ।
ନା, ଏଇଆ କିଣୁ ନହେଲେ ଗୋଟେ ଗୋଟେ ଗର୍ଗ।
ବାପା।
ନନି କାଣା ଖାଉଛି ରେ? କିଛି ନି ଖାଇବାର। ତମର ପଟେ ଭଲ ଦିଶୁଛି, ବୁଝିଲ?
ଏଇଠି ଦିଅ।
ଆର୍ଟ କାମ ଗୁଡ଼ା ଲାଗେ ନା ଆମକୁ, ଦିନେ 2 ଦିନ ପରିଶ୍ରମ ଲାଗୁଛି।
ଆଉ ପିଢ଼ା କେତେ?
ପିଢ଼ାଟା ପୁରା ଫିକ୍ସ ରହୁଛି 500 ଟଙ୍କା, ଇଏ 300 ଟଙ୍କା ଗୋଟେ ରେଟ୍।
ସେଇଟା 300 ନେଇଯାଅ ବଡ଼ଟା।
ନାଇଁ, ପାର୍କେନ୍ ସାଙ୍ଗେ।
ଆଉ ଏ ପୁରା ଛୋଟଟା କେତେ?
ଛୋଟଟା 400 ଟଙ୍କା।
ପୁରା ଛୋଟ ନେବ କି?
ନାଇଁ, ଏଇଟା ନେବି।
ଭଲ ଲାଗୁଛି, ଟିକେ ପେଣ୍ଟ କରିଦିଆହେଇଛି ଆଉ ଟିକେ ସାନ ବଟା ମୋଟା କାମଟା।
ଏଇ ବୋର୍ଡଟା ନେଲେ କେତେ ହଜାର? ଏଇ ବୋର୍ଡଟା କେତେ ଟଙ୍କା?
ସେଟା 20,000।
20,000 ନଉଥିବେ ନାଇଁ? ନା, ପଚାରି ଦଉଛେ, ଏଟା ଆଉ ନେମା କି ଆମେ? ଏଟା କେନ୍ ଲୋକମାନେ କିଣୁଛନ୍?
ସେଟା ଟିକେ ସାନ ଅଛି, ଏଇଟା କେତେ?
1200।
ବଡ଼ ବଡ଼ ମୂର୍ତ୍ତି।
1000 ଦେବ।
କଇଁଛ। ମାଛ କି ବି ପୂଜା କରନ୍। ଏ ବା, ତୁଇ ଆଣି ପକେଇବୁ କିରେ?
ବାହାରେ।
ଏତ ଫୁଲ।
ଗଣେଶ।